ଗତକାଲି ଗୋଟେ ବାରହା ଶିକାର ଥିଲା, ଖବର ଥିଲା। ସେଥିରେ 4 ଜଣ ଆସାମୀକୁ ଆମେ ତାକୁ ଗିରଫ କରିଛୁ। ତା ସାଙ୍ଗକୁ କିଛି ତାଙ୍କ ପାଖରୁ ବାରହା ମାଂସ, କଟୁରୀ ଆଉ ଯେଉଁ ସେମାନେ ମାରିଥିଲେ, ଯେଉଁଥିରେ ବମ୍ ପକେଇକି ମାରିଥିଲେ ବୋଲିକି ସେମାନେ ସ୍ୱୀକାର କଲେ, ତ ତାଙ୍କ ପାଖରୁ ବମ୍ ଉଦ୍ଧାର କରାହେଇଛି। ତ ସେଇ 4 ଜଣ ଲୋକ ଆମେ ଆରେଷ୍ଟ କରିଛୁ। ଆଉ ଗୋଟେ ତେଲକୋଇ ରେଞ୍ଜର ଗୋଟେ କେସ୍ରେ ଆଜି ସକାଳୁ ସେ ଗୋଟେ ଭାଲୁ ସେ ମାରିଥିଲେ, ତାକୁ ସେ ନେଇକି ଯାଉଥିଲେ ଗୋଟେ ଟ୍ରାକ୍ଟରରେ। ତ ସେ କେସ୍ରେ ଆମେ 4 ଜଣ ଲୋକଙ୍କୁ ଗିରଫ କରିଛୁ। ସବୁ 8 ଜଣ ଯାକ ଆସାମୀକୁ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ।
ଆମର ଏଇ ଯେଉଁ ଛାଡ଼ଖାଇ ପର୍ବ ଯେଉଁ ଏବେ ହେବାର ଅଛି, ତ ଆଜି ଆମେ ଗତକାଲି ଆମର DFO sir କେନ୍ଦୁଝରର, ସିଏ ଆମକୁ ଗୋଟେ ଭିଜୁଆଲ୍ ମିଟିଂ ଡାକିଥିଲେ 3ଟାରୁ 4ଟା ଭିତରେ ଏବଂ ଆମ ସମସ୍ତ କେନ୍ଦୁଝର ଯେତେ ଅଧିକାରୀ ଅଛନ୍ତି ଏବଂ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଭାଇମାନେ, ଭାଇ ଭଉଣୀମାନେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଯେମିତି ଶିକାରୀମାନେ ଶିକାର ନ କରନ୍ତି ବନ୍ୟପ୍ରାଣୀ, ତା ପ୍ରତି ସଚେତନ ରୁହନ୍ତୁ। ଏବଂ DFO sir ନିଜେ ଏବଂ ACF sir ସମସ୍ତେ କାଲି ରାତି ସାରା ଆମର ଜିଲ୍ଲା ଚାରିଆଡ଼େ ଅଚାନକ ଗସ୍ତ କରିଥିଲେ ଏବଂ ଆମର DFO sir ମଧ୍ୟ ଆମର କାଳିଆହାତା ପର୍ଯ୍ୟନ୍ତ ଆସିଥିଲେ। ଏବଂ ଯେତେବେଳେ ଆମର ଏଠି ACF sir ଆସିଥିଲେ ତେଲକୋଇକୁ ରାତି 10ଟା ପାଖାପାଖିରେ, ତାପରେ ଆମେ ତା ପୂର୍ବରୁ ଗୋଟେ ଗାଡ଼ି ଆମର ଯାଇଥିଲା ଏକଦମ ଚଢ଼ଉ ଉଦ୍ଦେଶ୍ୟରେ ଚାରିପଟେ। ତାପରେ ଆମେ ଆଉ ଦୁଇଟି ଗାଡ଼ିରେ ଚାରିପଟେ ବିଭିନ୍ନ ଆମ ସମସ୍ତ ଫରେଷ୍ଟର ଭାଇ ଭଉଣୀ ଏବଂ ଆମର ପାରା ସ୍କ୍ୱାଡ଼ମାନଙ୍କୁ ଧରିକି 3ଟି ଦଳରେ ବିଭକ୍ତ ହୋଇକି ଚାରିପଟେ ବୁଲିଥିଲୁ। ସେହି ସମୟରେ ଗୋଳାଗାଡ଼ିଆ ଅଞ୍ଚଳରୁ ଆମର 4 ଜଣ ଏବଂ ବିଞ୍ଜବାହାଳ ଅଞ୍ଚଳରୁ ଗୋଟିଏ ଟ୍ରାକ୍ଟର ସହିତ 4 ଜଣ ଶିକାରୀଙ୍କୁ ଆମେ ଧରିଥିଲୁ।